ଦର୍ଶକ ବନ୍ଧୁ, ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍ ପୁଣି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ଏହି ଖୁସି ଖବର ବର୍ତ୍ତମାନ ଆଇସିସିର ପ୍ରେସିଡେଣ୍ଟ ନିଜେ ଦେଇଛନ୍ତି। ଆସନ୍ତୁ ଆପଣଙ୍କୁ କହିବା ଯେ ଅଷ୍ଟ୍ରେଲିଆ ଦଳ ମ୍ୟାଚ୍ରେ ଖରାପ ଭାବେ ବେଇମାନି କରିଥିଲା ଏବଂ ଏହାର ପ୍ରମାଣ ବର୍ତ୍ତମାନ ଆମ ସମସ୍ତଙ୍କ ସାମ୍ନାକୁ ଆସିଛି। ଯାହାପରେ ଯେତେବେଳେ ଆଇସିସି ଦ୍ୱାରା ଏହି ନିଷ୍ପତ୍ତି ନିଆଯାଇଥିଲା, ସେ ଏଥର ନୀରବତା ଭାଙ୍ଗିଥିଲା। ତେବେ ଆସନ୍ତୁ ଜାଣିବା ଆଇସିସିର ପ୍ରେସିଡେଣ୍ଟ କ'ଣ କହିଛନ୍ତି। କିନ୍ତୁ ଯଦି ଆପଣ ମଧ୍ୟ ଭାରତ ଦଳର ଜଣେ ପ୍ରଶଂସକ, ତେବେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଅନ୍ତିମ ମ୍ୟାଚ୍ରେ ତିନି ଜଣ ବ୍ୟାଟ୍ସମ୍ୟାନଙ୍କ ଭଲ ବ୍ୟାଟିଂ ଫଳରେ ଭାରତ 240 ରନ୍ ସଂଗ୍ରହ କରିଥିଲା ଏବଂ ଏହାର ଜବାବରେ ଅଷ୍ଟ୍ରେଲିଆ ମଧ୍ୟ ବ୍ୟାଟିଂ କରିବାକୁ ଆସିଥିବା ବେଳେ ତିନୋଟି ୱିକେଟ୍ 47 ରନ୍ରେ ହିଁ ହରାଇ ଦେଇଥିଲା। କିନ୍ତୁ ଏପରେ ଚମତ୍କାର ବ୍ୟାଟିଂ ବଳରେ ଅଷ୍ଟ୍ରେଲିଆ 7 ୱିକେଟ୍ ବାକି ରହି ମ୍ୟାଚ୍କୁ ମଧ୍ୟ ଜିତି ଯାଇଥିଲା ଏବଂ ବିଶ୍ୱକପ୍ର ଚାମ୍ପିୟନ ହୋଇଥିଲା। କିନ୍ତୁ ମ୍ୟାଚ୍ ବିଜୟ ପରେ ଅନେକ ବିବାଦ ଦେଖାଯାଇଥିଲା ଯେ ଅମ୍ପାୟାର ରିଚାର୍ଡ କାଟଲବୋ ଲାବୁସେନଙ୍କୁ ଏଲବିଡବ୍ଲ୍ୟୁ ଆଉଟ୍ ହୋଇଥିଲେ ମଧ୍ୟ ତାଙ୍କୁ ଆଉଟ୍ ଦେଇନଥିଲେ। ପରାଜୟର କାରଣ ମଧ୍ୟ ବିବେଚନା କରାଯାଇଛି। କିନ୍ତୁ ଏହାପରେ ଇଣ୍ଟରନେଟ୍ରେ ଏକ ଚିତ୍ର ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଯେତେବେଳେ ଟ୍ରାଭିସ୍ ହେଡ୍ ରୋହିତଙ୍କ କ୍ୟାଚ୍ ନେଇଥିଲେ, ସେତେବେଳେ ବଲ୍ ତାଙ୍କ ହାତରୁ ଖସି ପଡ଼ି ଭୂମିରେ ସ୍ପର୍ଶ କରିଥିଲା। ଏହା ଦେଖିବା ପରେ ସମସ୍ତେ କ୍ରୋଧିତ ହୋଇଥିଲେ। ଲୋକମାନେ ନିଶ୍ଚିତ ଯେ ଯଦି ରୋହିତ ଶର୍ମାଙ୍କୁ ଏକ ସୁଯୋଗ ମିଳିଥାନ୍ତା, ତେବେ ସେ ଯେଉଁ ପ୍ରକାରର ବିସ୍ଫୋରକ ବ୍ୟାଟିଂ କରୁଥିଲେ, ସେ ଏକ ବଡ଼ ଇନିଂସ ଖେଳିଥାନ୍ତେ ଓ ଭାରତ ପ୍ରାୟ 350 ରନ୍ କରିଥାନ୍ତା ଓ ବିଶ୍ୱକପ୍ର ଚାମ୍ପିୟନ ମଧ୍ୟ ହୋଇଥାନ୍ତା। ଅଷ୍ଟ୍ରେଲିଆ ବୋଲରମାନେ ମଧ୍ୟ ତାଙ୍କ ସାମ୍ନାରେ ବୋଲିଂ କରିବାକୁ ତାଙ୍କୁ ଭୟ କରୁଥିଲେ। କିନ୍ତୁ ଆସନ୍ତୁ ଆପଣଙ୍କୁ କହିବା ଯେ ବେଇମାନି ହୋଇଛି ଏବଂ ବୋଧହୁଏ ସେହି କାରଣରୁ ପୁନର୍ବାର ପ୍ରତିଦ୍ୱନ୍ଦିତା କରିବାକୁ ଆଇସିସି ଉପରେ ଚାପ ପ୍ରୟୋଗ କରାଯାଇଛି। କିନ୍ତୁ ଏଭଳି ପରିସ୍ଥିତିରେ ଆଇସିସି ସଭାପତି ତୁରନ୍ତ ରାତାରାତି ଏକ ମିଟିଂ ଡାକିଛନ୍ତି, ଯେଉଁଥିରେ ସେ ସମସ୍ତ ପ୍ରମାଣ ଉପସ୍ଥାପନା କରିଥିଲେ ଏବଂ ଏହି ପ୍ରମାଣ ସମ୍ପୂର୍ଣ୍ଣ ସତ୍ୟ ବୋଲି ପ୍ରମାଣିତ ହୋଇଛି। ଏହା ମଧ୍ୟ କୁହାଯାଉଛି, ଅଷ୍ଟ୍ରେଲିଆ ଖେଳାଳିଙ୍କ ସହିତ ଅମ୍ପାୟାର ମଧ୍ୟ ସାହାଯ୍ୟ ରହିଥିଲେ। କିନ୍ତୁ ଆଇସିସି ସଭାପତି ଏଥିରେ ସମୟ ମାଗିଛନ୍ତି। ସେ କହିଛନ୍ତି ଯେ ବୈଠକରେ ସଦସ୍ୟଙ୍କ ମତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସମସ୍ତଙ୍କ ସହମତି ପରେ ହିଁ ଏହି ନିଷ୍ପତ୍ତି ନିଆଯିବ। କିନ୍ତୁ ଆଇସିସି ସଭାପତି ଏହା ମଧ୍ୟ କହିଛନ୍ତି ଯେ ସୁଯୋଗକୁ ବିଚାର କରି ଫାଇନାଲ ମ୍ୟାଚ୍ ପୁଣି ଥରେ ଅନୁଷ୍ଠିତ ହୋଇପାରେ। କିନ୍ତୁ ଏ ବିଷୟରେ ଭାରତୀୟମାନେ ବହୁତ ଖୁସି ଅଛନ୍ତି, କାରଣ ଭାରତକୁ ବିଶ୍ୱକପ୍ ଜିତିବାରେ ଆଉ ଏକ ସୁଯୋଗ ମିଳିଛି। କିନ୍ତୁ ଆପଣମାନେ କ'ଣ ଭାବୁଛନ୍ତି, କ'ଣ ଏଇ ଫାଇନାଲ ମ୍ୟାଚ୍କୁ ପୁଣି ଥରେ କରାଯିବା ଉଚିତ କି? ଆପଣଙ୍କ ମତ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।